ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ଆଉ ଏକ ନୂଆ ଭିଡିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଆଜି ଆମେ କଥା ହେବା, ସରକାର ଘୋଷଣା କରିଦେଇଛନ୍ତି ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀ ପାଇବେ 3500 ଟଙ୍କା। ଘୋଷଣା ସରିଛି, ସବୁ ସରିଛି, ହେଲେ ଟଙ୍କା କାହିଁ? ଆଜକୁ 3-4 ମାସ ବିତିଗଲାଣି, ସରକାର ଦେବାକୁ ନାଁ ଧରୁନାହାନ୍ତି। ଖାଲି ଘୋଷଣା ଘୋଷଣା ବାଟରେ ରହିଯାଇଛି ଏବଂ ସରକାର ଚୁପଚାପ ଯେମିତି କିଛି ନ ଜାଣିଲା ପରି ବସି ରହିଛନ୍ତି। ସରକାର ଘୋଷଣା କରିଦେଲେ, କିନ୍ତୁ ହିତାଧିକାରୀ ପାଇଲେ ନାହିଁ। କେବେ ମିଳିବ? କେବେ ମିଳିବ? ଏଇ ମାସରେ ମିଳିବ? ଆମେ ଭାବୁଥିଲେ ଯେ ନଭେମ୍ବର ମାସ 15 ତାରିଖ ଦିନ ଭତ୍ତା ଟଙ୍କା ବଣ୍ଟନ କରାଯିବ, ସେହିଦିନ ସମସ୍ତଙ୍କୁ 3500 ଟଙ୍କା ମିଳିଯିବ। କାହିଁ, ସରକାରଙ୍କର କୌଣସି ନିଷ୍ପତ୍ତି ନାହିଁ। ଖାଲି 3-4 ମାସ ପୂର୍ବରୁ ବଜେଇ ଦେଲେ ନ୍ୟୁଜରେ, ଘନ ଘନ ନ୍ୟୁଜ କରିଦେଲେ ଯେ ଭତ୍ତା ମିଳିଯିବ, ଭତ୍ତା ବଢିଗଲା, 3000 ପାଇବେ, 3500 ଟଙ୍କା ପାଇବେ। ସମସ୍ତେ ଅନେଇ ବସିଛନ୍ତି। ଏଇ ଯେଉଁ ଆମ ଓଡ଼ିଶାରେ ଥିବା ସମସ୍ତ ଭତ୍ତା ପାଉଥିବା ପେନସନଧାରୀ ମାନେ ସମସ୍ତେ ଅନେଇ ବସିଛନ୍ତି, କେବେ ସରକାର ଦେବେ, କେବେ ଆମକୁ ଦେବେ। ତାଙ୍କ ମନରେ ଦୁଃଖ, ଦୁଃଖ ଭରା କୋହରେ କିଛି କହିପାରୁନାହାନ୍ତି। କାହାକୁ କହିବେ? ସରକାର ଯେହେତୁ ଶୁଣୁନାହାନ୍ତି। ସରକାର ଦେବେ ବୋଲି ଘୋଷଣା କରିଦେଉଛନ୍ତି, କିନ୍ତୁ ଦେଉନାହାନ୍ତି। ଏଥିରେ ସରକାର ସମ୍ପୂର୍ଣ୍ଣ ଦାୟୀ। ସମ୍ପୂର୍ଣ୍ଣ ଘୋଷଣା କରିଦେଉଛନ୍ତି, କିନ୍ତୁ ଦେବାକୁ ନାଁ ଧରୁନାହାନ୍ତି। ଦେଖନ୍ତୁ, ଏଥିପାଇଁ ବହୁତ ଦାବିପତ୍ର ଦିଆଯାଉଛି, ଜିଲ୍ଲାପାଳମାନଙ୍କୁ ବି ଜଣାଯାଉଛି, ସରକାରଙ୍କୁ ବି କିଛି ଦାବିପତ୍ର ଦେଉଛନ୍ତି, ଯାହାଫଳରେ ସରକାର ଚୁପଚାପ ବସି ରହୁଛନ୍ତି, କିନ୍ତୁ ଘୋଷଣା କରିଦେଲା ବେଳେ ଘୋଷଣା କରିଦେଉଛନ୍ତି, ଦେବାକୁ ନାଁ ଧରୁନାହାନ୍ତି। ତେଣୁ କେବେ ମିଳିବ? ଦେଖନ୍ତୁ, ଡିସେମ୍ବରରେ ମିଳିବା ପାଇଁ ସମ୍ଭାବନା ଅଧିକ ରହିଛି। କିନ୍ତୁ ମୁଁ କହିବି, ଯେହେତୁ ଶୀତ ଅଧିବେଶନ ହେଉଛି, ବିଧାନସଭାରେ ଶୀତ ଅଧିବେଶନ ବସିବ, ଏଥିରେ ଚର୍ଚ୍ଚା ହେବ। ଚର୍ଚ୍ଚା ହେଉ ହେଉ ଗୋଟେ ଯୁଗ ଲାଗିଯିବ। କେବେ ବଜେଟ ପାସ୍ ହେବ ଏବଂ ଯେଉଁମାନେ ଆମ ଓଡ଼ିଶାର ପେନସନ ହିତାଧିକାରୀ, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ କେବେ ପାଇବେ ଟଙ୍କା? ଏପର୍ଯ୍ୟନ୍ତ ସରକାର କିଛି ତାର ଗୋଟେ ଉତ୍ତର ଦେଉନାହାନ୍ତି, ମିଡ଼ିଆ ସାମ୍ନାରେ କହୁନାହାନ୍ତି ଯେ ଆମେ ଏଇ ଡିସେମ୍ବର ସୁଦ୍ଧା ଦେବୁ, କିମ୍ବା ଆପଣ ଯଦି ଦେଉନାହାନ୍ତି ତାହେଲେ କହିଦିଅନ୍ତୁ ଯେ ଆମେ 2025 ଲାଗୁ କରିବୁ କି ଏଇ ଡିସେମ୍ବରରେ ଲାଗୁ କରିବୁ, ତାହାର ଗୋଟିଏ ଜବାବ ଦିଅନ୍ତୁ, ଯାହାଫଳରେ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ ଗୋଟେ ଆଶ୍ୱସ୍ତି ପାଇବେ ଏବଂ ସରକାର ପ୍ରତି ଯେଉଁ ବିଶ୍ୱାସ ରଖିଛନ୍ତି ଏବଂ ସେମାନଙ୍କର ବହୁତ ମୂଲ୍ୟବାନ ଭୋଟଟି ଦେଇଛନ୍ତି, ତାହା ଫଳପ୍ରଦ ହେବ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଖାଲି ସୁଭଦ୍ରା ଯୋଜନା, ଯେତେବେଳେ ଦେଖିଲେ ଖାଲି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଟଙ୍କା ଏତେ ବାଣ୍ଟି ପାରୁଛ, କିନ୍ତୁ ଆପଣମାନେ ଆମ ଓଡ଼ିଶାରେ ଥିବା ସମସ୍ତ ହିତାଧିକାରୀ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ କ'ଣ କଲେ? ସେମାନେ ତ ବି ଭୋଟ ଦେଇଛନ୍ତି, ଆପଣଙ୍କୁ ଜିତେଇଛନ୍ତି, ଆପଣଙ୍କୁ ସର୍ବୋଚ୍ଚ ସ୍ଥାନରେ ବସେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୋହଭରା ଚାପରେ ରହିଛନ୍ତି, କାହାକୁ କହିପାରୁନାହାନ୍ତି କି କାହାକୁ ଜଣେଇ ପାରୁନାହାନ୍ତି। ଏମିତି କଥା ହଉଛି କି ଆଶା କରିଥିଲି ମଲ୍ଲିକି ଭଳିଆ ଗୋଟେ ଡାଇଲଗ ରହିଛି, ସେ ଡାଇଲଗ ଭଳିଆ ହୋଇଯାଇଛି। ସମସ୍ତେ ଆଶା କରି ବସେଇଛନ୍ତି, ସରକାରଙ୍କ ପକ୍ଷରୁ କୌଣସି ସୂଚନା ନାହିଁ। ସମସ୍ତଙ୍କ ମନରେ ଗୋଟିଏ ଆଶା ଯେ ଆମେ ଯଦି ଅଧିକ ଟଙ୍କା ଟିକେ ପାଇବୁ, ନିହାତି ଆଜିକାଲି ଦୁନିଆରେ ଯେଉଁ ଦରଦାମ ବୃଦ୍ଧି ପାଇଛି, ତାହା ଫଳରେ ଆମର କ'ଣ ହେଇଯିବ ନା ଆମେ ସେଥିରୁ ମୁକ୍ତି ପାଇପାରିବୁ ଏବଂ ଆମେ ସହଜରେ ଚଳିପାରିବୁ। କାହିଁକି କେଜାଣି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯାଉ ସରକାର କେବେ ଏଇ ଘୋଷଣା ଲାଗୁ କରୁଛନ୍ତି ଏବଂ ଯେଉଁମାନେ ପେନସନ ପାଉଛନ୍ତି କେବେ 3500 ଟଙ୍କା ପାଉଛନ୍ତି? ଏହା ତ ଗଲା ଯେଉଁମାନଙ୍କର ବୟସ 80 ବର୍ଷର ଉର୍ଦ୍ଧ୍ୱ, 3500 ଟଙ୍କା ପାଇବେ। କିନ୍ତୁ ଯେଉଁମାନେ ରହିଛନ୍ତି ବିଧବା ମା ମାନେ ଏବଂ ଯେଉଁମାନଙ୍କର 80%ରୁ କମ୍ ଡିଜାବିଲିଟି ରହିଛନ୍ତି, ସେମାନଙ୍କ ପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି? ସେମାନଙ୍କୁ 3000 ଟଙ୍କା ଦେବେ ନା ସମସ୍ତଙ୍କୁ ଏକାବେଳେ 3500 ଟଙ୍କା ଲାଗୁ କରିବେ, ତାହା ଦେଖିବାକୁ ବାକି ରହିଲା। ଯଦି ସରକାର ଦେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦିଅନ୍ତୁ ଏବଂ ସମସ୍ତେ ଏଥିପାଇଁ ପାଇବା ପାଇଁ ହକଦାର, କାରଣ ସମସ୍ତଙ୍କ ଚଳିବା ଏଇ କମ ପଇସାରେ ଅସମ୍ଭବ। ତେଣୁ ସମସ୍ତଙ୍କୁ ଯାହା 3000 ଟଙ୍କା ଦେଉଛନ୍ତି, ସମସ୍ତଙ୍କୁ ଦିଅନ୍ତୁ, କିମ୍ବା ଯଦି 3500 ଟଙ୍କା ଦେଉଛନ୍ତି, ଯେଉଁମାନେ ପାଇବା ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସମସ୍ତଙ୍କୁ ଏକାଥରକେ 3000 ଦିଅନ୍ତୁ କିମ୍ବା 3500 ଟଙ୍କା ଲାଗୁ କରନ୍ତୁ, ଯାହାଫଳରେ ସେମାନେ ସମାଜରେ ସେମାନଙ୍କ ଯେଉଁ ସାମାଜିକ ଚଳିବା ପାଇଁ ସ୍ଥିତି ଅସମର୍ଥ, ସେମାନେ ସମସ୍ତେ ପାଇଲେ ଖୁସି ହେବେ। ଯେଉଁମାନେ ମୋ ମତାମତ ସହ ଆପଣ ସହମତ ପ୍ରକାଶ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଜଣାନ୍ତୁ। ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଟିକେ କରିନାହାନ୍ତି, ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ।
ଆପଣ ଯଦି ଏଇ ଚ୍ୟାନେଲକୁ ନୂଆ ଭାବେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବେ ଏବଂ ଅଲ୍ ନୋଟିଫିକେସନ ଉପରେ ଦାବି ରଖିବେ। ଆଗକୁ ଆପଣମାନଙ୍କ ପାଇଁ ଏଭଳି ନୂଆ ନୂଆ ଭିଡ଼ିଓ ଆସିବ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।